ନବରଙ୍ଗପୁର ଜିଲ୍ଲା ପ୍ରଶାସନ ତରଫରୁ କୌଣସି ନିର୍ଦ୍ଦେଶନାମା ପତ୍ର ନ ମିଳି ନବରଙ୍ଗପୁର ଗୋଷ୍ଠୀ ଶିକ୍ଷା କେନ୍ଦ୍ରମାନଙ୍କରେ ବିଦ୍ୟା ଅଧ୍ୟୟନର ସୁନ୍ଦର ପ୍ରୟାସ। କେତେଦିନ ବା ଆଉ ପିଲା ଅପାଠୁଆ ହୋଇ ରହିବେ, ଜୀବନ ନିର୍ବାହ କରିବେ? ଲିଖିତ ଭାବରେ କୌଣସି ନିର୍ଦ୍ଦେଶନାମାଙ୍କନ ପତ୍ର ନ ମିଳୁ ନବରଙ୍ଗପୁର ଜିଲ୍ଲାର ବିଦ୍ୟାଳୟମାନଙ୍କରେ ଏଇଭଳି ସ୍କୁଲ ଚାଲିବା ପରିଲକ୍ଷିତ ହେଉଛି। ଆଜିର ଆଧୁନିକ ଯୁଗର ପିଲାମାନେ ଅସମ୍ଭାଳ ସମାଜରେ ନାନା ପ୍ରକାର ଖରାପ ଦିଗକୁ ଅଗ୍ରସର ହେଲା ବେଳେ ସରକାରଙ୍କ ଭାବିପନ୍ନ ବ୍ୟବହାର ପିଲାମାନଙ୍କ ପ୍ରତି କେତେ ଗୁରୁତର ଅଛି, ତାହା ଅଳ୍ପକେ ବାରି ହୋଇପଡ଼ୁଛି। ଆଜିର ଆଧୁନିକ ପିଲାଙ୍କ ପାଠ ସରକାର ସ୍ମାର୍ଟ ସ୍କୁଲ ଜରିଆରେ କଲାବେଳକୁ କୋଟି କୋଟି ଟଙ୍କା ବ୍ୟୟରେ ନାନା ବିଦ୍ୟାଳୟରେ କୋଟି କୋଟି ଟଙ୍କାର ଡିପିଇପି ସ୍କୁଲ ଗୃହ ଅଧପାନ୍ତରିଆ ହୋଇ ରହିଛି। ନିଜେ ସ୍କୁଲରେ ଶିକ୍ଷା ଲାଭ କରୁଥିବା ପିଲା ଜୁଆ ଖେଳିବାର ଦେଖାଦେବା ସହ ଶିଶୁ ମନ ଗୋରୁ ଚଳାଇବା ପାଇଁ କାର୍ଯ୍ୟ କରୁଛନ୍ତି। ଗୋଷ୍ଠୀ ଶିକ୍ଷା ଅଧିକାରୀ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନଜର ଆଗାମୀ ଭବିଷ୍ୟତ ଉପରେ ପଡ଼ିପାରୁନାହିଁ। ସ୍କୁଲ ଘର ସବୁ ଭାଙ୍ଗି ଭୁଶୁଡ଼ି ପଡ଼ିବାରେ ଲାଗିଛି। ଆସନ୍ତୁ ବୁଲିଯିବା କିଛି ଅଞ୍ଚଳର ଖୋଲା ସ୍କୁଲ ଘରକୁ। ନବରଙ୍ଗପୁରରୁ ଆମର ସ୍ୱତନ୍ତ୍ର ପ୍ରତିନିଧି ପ୍ରଭଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।